ଯାହା ପଚାରିଲ ଶୁଣ, ଆଇ ଗୋ ମୋହର, ଦୟାକରି ମତେ ସେ ରାବଣର କଥା ଜମା କୁହ ନାହିଁ। ନେଲା ବେଳେ ଦେଖିନାହିଁ ରୂପଟି ତାହାର କି ଆଇ, ରୂପଟି ତାହାର। ଦୟାକରି ମତେ ସେ ରାବଣର କଥା ଜମା କୁହ ନାହିଁ। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ଦୟାକରି ମତେ ସେ ରାବଣର କଥା ଜମା କୁହ ନାହିଁ। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ କି ଆଇ, ସମୁଦ୍ର ଜଳରେ। ଦୟାକରି ମତେ ସେ ରାବଣର କଥା ଜମା କୁହ ନାହିଁ। ମୁଁ ସେ ରାବଣକୁ ଦେଖି ନାହିଁ ଆଇ. ଦୟାକରି ମତେ ସେ ରାବଣର କଥା ଜମା କୁହ ନାହିଁ। ଦୟାକରି ମତେ ସେ ରାବଣର କଥା ଜମା କୁହ ନା।
ରାଣୀମା, ରାଣୀମା,
ଆଇ,
ତୁମେ ତ କହୁଛ ମୁଁ ଦେଖିଛି ନା ମୋ ନେତ୍ର ଦେଖିଛି? ତୁମେ ତ ନିଜେ ତମ ଆଖିରେ ଦେଖିଛ, କହୁଛ ମୁଁ ତାକୁ ସତରେ ଦେଖିନି ବୋଲି। ମୁଁ ସମୁଦ୍ର ଜଳରେ ଯାଉଥିଲା, ମୁଁ ତା ଛାଇକି ଦେଖିଛି ବୋଲି। ହଉ ରାଣୀମା, ମୋ କଥା ନ ହଉ, ତମ କଥା ତ ହଉ। ହଉ, ସେ ଛାଇକି ଯେମିତି ଦେଖିଛ ସେମିତି ମତେ ଟିକେ ବୁଝେଇକି କହିଦେଲେ ହୁଅନ୍ତାନି ରାଣୀମା? ମୋ ମନ ବୁଝି ଯାଆନ୍ତା, ଆଉ ତମ ମନରୁ ବି ଯୋଉ ଆଶଙ୍କାଟା ଅଛି ସେଇଟା ବି ଦୂର ହେଇଯାଆନ୍ତା। ରାଣୀମା, ରାଣୀମା, ଟିକେ ବୁଝେଇକି କହିଦିଅନ୍ତନି।
ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖିଲେ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଦେଖି ଭয়ে ଚାଲିଯିବୁ ପରା।
ମୁଁ ତୁମକୁ ସେ ରାବଣ ଚିତ୍ର କରି ଦେଖାଇ ଦେଉଛି।
ହଁ ରାଣୀମା, ମୁଁ ତ ସେତିକି ବେଳୁ ଅପେକ୍ଷା କରିଛି। ହଉ ରାଣୀମା, ଏ ମୁଣ୍ଡା ଖଡ଼ି ଖଣ୍ଡେ ଅଣ୍ଟାରେ ଖସିଛି, ଦଉଛି ଖଡ଼ି ଖଣ୍ଡକ ଟିକେ ଅଙ୍କନ କରିକି ଦେଖେଇ ଦିଅ।
ଦଶ ମୁଣ୍ଡ ତାଟଇଲୋ, କୋଡ଼ିଏଟି ଘାତ ବିକଟାଳ ରୂପ, କୋଡ଼ିଏଟି ଘାତ ବିକଟାଳ ରୂପ, ଦେଖ ଦେଖ ମୋର ଆଇ ଗୋ, ଦେଖ ପାପି ଲଙ୍କା ସାଇ, ଦଶ ମୁଣ୍ଡ ତାର ଅଟଇଲୋ, ଦେଖ ଦେଖ ମୋର ଆଇ. ମୁଣ୍ଡ ମୋ ପାଇଁ ଘୁରି ଯାଏ ବୁଝେ ନାହିଁ। ମୋ ମୁଣ୍ଡ କଣ ହେଇଯାଉଛି। ଅବସରେ ଦେହ ଘୁରି ଯାଏ ମୋର, ଅବସରେ ଦେହ ଘୁରି ଯାଏ ମୋର, ଆଖି ଆସି ବୁଜି ହୋଇଲୋ, ଶୋଇଲି ଏହିଠାରେ, ତୁହି ଜଗି ବସି ହିବୁ ମୋରେ ଲୋ।
ରାଣୀ ମା ତ ମୋ କଥା ମାନିକି ତ ରାବଣର ଚିତ୍ର ଅଙ୍କନ କରିକି ତା ଉପରେ ଶୋଇ ପଡ଼ିଲାଣି ରାଣୀ ମା ମୋର। ଆଉ ଏଇଠି ତ ପାଲାଟା ଲଗେଇଦେବି। ଆଉ ଇଏ ପାଲା ତ ପାଲା, ଠିଆ ପାଲା। ରାଣୀ ମା, ମନେ ପକା ରାଣୀ ମା, ଏଇମିତି ନାଟକ ଲଗେଇଥିଲି, 14 ବର୍ଷ ପଠେଇଥିଲି ବନକୁ। ହଁ ରାଣୀ ମା, ଏବେ ତ ପୁଣି ଠିକ ସେହି ମୌକା। ମୋ ନାତିଆ ରାମକୁ ଡକେଇବି, ତା ଆଖିରେ ସିଏ ନିଜେ ଦେଖିବ, ପରତେ ଯିବ, ତାପରେ ତ ରାତି ପାଇଲେ ପଠେଇଦବ ବନକୁ। ଆଉ ତାପରେ ତ ଭାବିବୁ ଇଏ।
ମନ୍ଥରା ଆଇ ଠିକ ନା ଭୁଲ ବୋଲି ଆଉ ଏମିତି ପାନେ ଦେବି ରାଣୀମା, ଇଏ ଅଖାକୁ ଧଉଥବ, ଇଏ ନିଦ୍ରାରୁ ଉଠିକି ଇଏ ମନ୍ଥରା ଆଇର ଗାନ ଗାଉଥବ।